ଆଉ ଫାର୍ଷ୍ଟ ଟାଇମ୍ ଗୁନଗୁନ ଦୁଇଥର ତିନିଥର ମାଗିକି ଖାଇଛି। ସିଚୁଏସନ୍ ଦେଖୁଥିବେ, କାଳେ ଯଦି ତା ପ୍ଲେଟ୍ରୁ କି ନେଇ ଖାଇଦେଲା। ଆଉ କିଲେ ଆଳୁ ଦରକାର କୁମକୁମ ପାଇଁ, ଏଇଟା କିଲେ ଆଳୁର ଦରକାର, ଯେଟାକି ମୁଁ କରିପାରିବିନି। Hello friend, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ମୁଁ ଭଲ ଅଛି। ଗୁରୁବାର ସକାଳ ସକାଳେ ପୁରା ମେଘୁଆ ପାଗ, ମାନେ ମଥା ଖରାପ ହେଇଯିବ ଏ ପାଗ ଦେଖିନେ। ଆକ୍ଚୁଆଲି ଯାହାର ମନ ଖରାପ ନ ହେଉଥିବ ତାର ହେବ। ଆଉ ରାତି ସାରା ବର୍ଷା ହେଉଛି, ମାନେ କହିହେବନି। ତ ମନ ଦୁଃଖ ଥିଲେ ବି ଛୁଆମାନଙ୍କ ପାଇଁ ଆକ୍ଟିଭ ରହିବା ପାଇଁ ହେବ। ସତ କଥା କହୁଥିଲି, କହି ମାନେ କହୁଛି, ଯଦି ଏମିତି ପାଗ ମୁଁ ହେଇଥା, ମାନେ ଏମିତି ପାଗରେ ମୁଁ ଯଦି ଏକଲା ଥାନ୍ତି, ମୁଁ କଦାପି ରୋଷେଇ କରନ୍ତିନି। ତ ଛୁଆମାନଙ୍କ ପାଇଁ ଆଉ ବିଶେଷ କରି କୁମକୁମ ପାଇଁ ତ ପୁରା ମାନେ ମୋତେ ଆକ୍ଟିଭ ରହିବା ପାଇଁ ହେବ। ତ ଠାକୁରଙ୍କ ଆଶୀର୍ବାଦରୁ ପୂଜା ସରିଛି ଏବେ। ଗୁରୁବାର ବଢ଼ିଆ ପୁରା ଭଲ ଭାବରେ ପୂଜା କରିଛି। ଆଉ ଗୁନଗୁନ ବସିକି ପଢ଼ୁଛି, ରୂପାଲି ବସିକି ଏନ୍ଜୟ କରୁଛି, କେଠି କାନ୍ଥରେ କ'ଣ ସବୁ ଦେଖୁଛି। ତ ସବୁ ଭିତରେ ପରିବା କଟା ବହୁତ କିଛି ହେଇଯାଇଛି। ରୋଷେଇ ବି ବର୍ତ୍ତମାନ ଟାଇମ୍ ହେଇଗଲାଣି 8:10। ଦେଖେଇ ଦେଉଛି ଟିକେ, ଦେଖନ୍ତୁ ଘରର ଖଟର ଅବସ୍ଥା କେରକମ। ବହୁତ ଭଉଣୀମାନେ କୁହନ୍ତି ହୋମ୍ ଟୁର୍। ମୋ ହୋମ୍ କଥା କହିଲେ ବି ମୋତେ ଟେନସନ୍ ହେଇଯାଏ। ମୋ ଘର ପୁରା ସବୁ ଜିନିଷ ଗେଞ୍ଜି ଗେଞ୍ଜି ରଖିଛି। ତ ଠାକୁରଙ୍କ ପୂଜା ବି ସରିଛି। ଏପଟେ ଦେଖେଇ ଦେଉଛି। ଆଜି ତ ଯେହେତୁ ଗୁରୁବାର, ଜାଣିଥିବେ ଗୁରୁବାର ସୋମବାର ମୁଁ ଟିକେ ରୁଟି ଖାଇବା ପାଇଁ ମାନେ ଭଲ ପାଏ, ଛୁଆମାନେ ବି ରୁଟି ଖାଆନ୍ତି। ତ ଅଟା ଚକଟିକି ରଖିଦେଇଛି। ସେପଟେ ପ୍ରେସର କୁକର ବୁଟ ଡାଲି ଆଉ ପପିଆ ଆଳୁ ସିଝା ହେଇଛି, ଡାଲମା ଭଳିଆ ହେବ। ଏପଟର ବାଇଗଣ ଭାଜିଛି, ମାନେ ଭାଜିକି ଚଟୁଣି ଖାଏ ଗୁନଗୁନ ଟିକେ ବାଇଗଣ ଚଟୁଣି ରୁଟି ଖାଇବ, ଟମାଟୋ ଦେଇକି ତାକୁ ମାନେ ଚୋଖା ଭଳିଆ ସେ ଭାଜିକି ହେବ। ତ ବହୁତ ଭଉଣୀମାନେ କହନ୍ତି ଗୁରୁବାର ପୋଡ଼ିବନି ଦିଦି ଭାଜି। ଗୁରୁବାର ମୁଁ ପୋଡ଼େନି। ସେମିତି ଯଦି ବାଇ ମିଷ୍ଟେକ୍ ପୋଡ଼ିବା ପର୍ଯ୍ୟନ୍ତ ହିଁ ଯାଇନି, ତ ରୁଟି ସେକାଟା କହିଦେଉଛନ୍ତି ପୋଡ଼ା, ସେଟା ମୁଁ ଆକ୍ଚୁଆଲି ଏତେ ଫିଲ୍ କରେନି। ତ ମୋ ହିସାବରେ ଏତେଟା ନିୟମ ବି ମୁଁ ସେତେଟା ଜାଣେନି। ଯାହା ବି ହଉ, ତ ବାଇଗଣ ଭାଜିକି ସେ ଚଟୁଣି ଗଲେ ଖାଇକି ଯିବ। ବହୁତ ରୋଷେଇ ବାକି ଅଛି ଆଜି। ଡାଲମାଟା ଜଲ୍ଦି ହେଇଯିବ, କିନ୍ତୁ ବାଇଗଣ ଚଟଣି ବି ଜଲ୍ଦି ହେବ। ଆହୁରି ବାକି ରହିଛି, କ୍ଷୀର ବହୁତ ଜମା ହେଇଛି। ରୁଟି ଖାଇବା ଯେହେତୁ ଟିକେ ସିମେଇ କରିବି ବୋଲି ଭାବିଛି। ତେଣୁ ଯାହା ଯେତେଟା ହେବ 9ଟା ପର୍ଯ୍ୟନ୍ତ, ଜାଣେନି କେତେଟା କାମ କମ୍ପ୍ଲିଟ୍ ହେବ। ଆଉ କୁମକୁମ ପୁରା ନିସ୍ତବ୍ଧ ଶୋଇଛି। ରୂପାଲି ଛୁଆ ତା ଘରୁ କବାଟଟା ଆଉଜି ଦେଲା, କାଳେ ଆବାଜ ହେଲେ ଉଠି ପଡ଼ିବ। ତାକୁ ଆଉ ଭିଡ଼ିଓରେ ଦେଖେଇବିନି, ସେ ଶୋଇଛି ଆଜି। ରାତିରେ ଶୁଏନି, ବହୁତ ସମୟ ଏକଲା ଏକଲା ବସିକି ଖେଳେ। ତ ସିଏ ଶୋଇ ରହିଛି। ଏତିକି ପର୍ଯ୍ୟନ୍ତ କାମ ଯାଇଛି। ତ ଯେଉଁମାନେ ନୂଆ ଦେଖୁଛନ୍ତି ଫେସବୁକ୍ରୁ, ନିଶ୍ଚିତ ଭାବରେ ଫଲୋ କରନ୍ତୁ ଯେଉଁମାନେ ନୂଆ ଅଛନ୍ତି ମୋ ଭିଡ଼ିଓରେ। ଆଉ ଯେଉଁମାନେ ୟୁଟ୍ୟୁବରୁ ନୂଆ ଦେଖୁଛନ୍ତି, ନୂଆ କୁମକୁମକୁ ଆଉ ମୋତେ ଯେଉଁମାନେ ଆକ୍ଚୁଆଲି ଭଲ ପାଉଥିବେ, ଯେମାନଙ୍କୁ ଭଲ ଲାଗୁନି ତ ବାଦ ଜବରଦସ୍ତ ନାହିଁ, ଯେମାନଙ୍କୁ ଭଲ ଲାଗୁଥିବ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ପୁଣି ଏ ସୁନ୍ଦର ଦିନରେ ମୋ ସାଥିରେ ରୁହନ୍ତୁ, ଆଜି କ'ଣ କ'ଣ ହେଉଛି ବି ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 11:30, ଜାଣିପାରିଥିବେ। ତ ଝିଅ ସ୍କୁଲ ତ ନିହାତି ସ୍କୁଲ ଛାଡ଼ିଦେଇ ଆସିଛି। ଆଉ ବର୍ଷା ଟିକେ ସେଇ ସମୟରେ କମି ଯାଇଥିଲା। ଠାକୁରଙ୍କୁ ଡାକୁଥିଲି ଯେ କେମିତି ଯିବି, କେମିତି ଯିବି। ଏବେ ବି ବର୍ଷା ପୁରା ଅନ୍ଧାର କରୁଛି, ଆଉ ଏତେ ବର୍ଷା ହେଉଛି ଯେ ମାନେ କହିହେବନି। ତ ସବୁ କାମ ଅପରିଷ୍କାର ହେଇକି ପଡ଼ିଥିଲା, ଗୁଛାଗୁଛି ବର୍ତ୍ତମାନ ହେଇଯାଇଛି। ଏସବୁ କରିଛି ଦେଖନ୍ତୁ, ସିମେଇ କରିଛି, ବୁଟ ଡାଲି ଡାଲମା, ଏଇ ଯେ ସିମେଇ, କ୍ଷୀର ଗୁଡ଼ା ବହୁତ ଥିଲା ସେଥିପାଇଁ କରିଦେଲି। ଏଇଟା ଏଇ ଯେ ବାଇଗଣ ଚଟୁଣି ଭାଜିକି କରିଛି, ନହେଲେ ମୋ ଭଉଣୀମାନେ କହିବେ ଆଜି ଗୁରୁବାର ପୋଡ଼ନି। ତ ଏଇଟା କୁନ୍ଦୁରି ଆଳୁ ଭଜା। ତ ଆଉ ସେଇ ଯେ ପ୍ରଥମେ ହିଁ ଭିଡ଼ିଓ କରିଥିଲି, ଆଉ ଟିକେ ବି ସମୟ ପାଇଲିନି। ଏତେ ବ୍ୟସ୍ତ ଭିତରେ ଏତେ ରୋଷେଇ ତ ରୋଷେଇ, ତା ସାଙ୍ଗରେ ଆମର କୁମକୁମ ମାମା ଉଠି ପଡ଼ିଲେ। କୁମକୁମ ମାମା ମାନେ ସକାଳେ ତାର ନିତ୍ୟକର୍ମ ଜାଣିଥିବେ, ଯେଦିନ ଗୁରୁବାର ସେ ସେଦିନ ମୋତେ ବେଶୀ ହଇରାଣ କରେ। ତ ତାକୁ ବାଥରୁମ୍ରେ ବସିବା ସହ ତାକୁ ଆଣିକି ସବୁ ରେଡ଼ି କରା ବହୁତ କଷ୍ଟ ସେଇ ସମୟଟା ତ ଜାଣିଥିବେ। ତ ସେଇ ସମୟରେ ମୁଁ ଆଉ ମୋବାଇଲ ଧରିବାରେ ବି ଟିକେ ଟାଇମ୍ ହିଁ ପାଇଲିନି, ସେଥିପାଇଁ ଛାଡ଼ିଦେଲି। ମୁଁ ନା ମୁଁ ଆସି କଥା ହେବି। ଆଉ ଆସିଲା ପରେ ବାହାରେ ପାଣି ପଡ଼ୁଛି ବର୍ଷାର, ଦେଖନ୍ତୁ କେତେ ଆବାଜ ହେଉଛି। ଆଉ ଆସିଲା ପରେ ମୁଁ ସବୁ ଗୁଛାଗୁଛି କରିକି ତାପରେ ଭିଡ଼ିଓଟା ଷ୍ଟାର୍ଟ କଲି, ନହେଲେ ଅପରିଷ୍କାର ହେଇଛି ନା ମୋ ଘର, ସମସ୍ତେ ଦେଖିନେ କୁମକୁମ। ଆଉ ଇଏ ତାର କିଛି କାମ ନାହିଁ, ଖାଇଦେଲା ସକାଳେ ବାଇଗଣ ଚଟୁଣି, ବାଇଗଣ ଚଟୁଣି ରୁଟି ତିନିଟା ଖାଇ ଦେଇଛି। ଏବେ ହେଲା ଗେଲ, ଆଉ ନିଦ ବି ଆସିଗଲାଣି ଖାଇସାରି। ଦେଖନ୍ତୁ କେରମ ଗେଲ ହଉଛି, ଦେଖ। କି ହେଇଛ ବାବା? କୁମକୁମ, କୁମକୁମ ଲ। ଟିଭିଟା ଚାଲୁନି, ସେଥିପାଇଁ ସେ କାନ୍ଦୁଛି। ତ ବର୍ଷା ପାଗରେ କାମ ବି ତ ସିଲେଇ କାମ ଅଛି, ତେଣୁ ଏଇଠି ଭିଡ଼ିଓ କରିସାରିକି ମୁଁ ଚାଲିଯିବି ସିଲେଇ କରିବା ପାଇଁ, କାହିଁକିନା ସିଲେଇ ନ କଲେ ହିଁ ନ ରୂପାଲି।
ଏ ରୂପାଲି, ଟିକେ କାଚ କବାଟ ଦେଇଦେନା ମା। ତ ଏପଟେ ବହୁତ ସାଉଣ୍ଡ ହେଉଛି, ଯେଟାକି ମୋ କଥା ଭଉଣୀମାନଙ୍କୁ ଶୁଣାଯିବନି। ଦେଇଦେନା ଟିକେ କାଚ ଏପଟେ ଏପଟେ। କୁମକୁମ, ଆଉ ତାର ନିଦ ଆସିଗଲାଣି। ଆଖି ଦେଖିକି ଜାଣିପାରୁଥିବେ, ତା ଆଖି ମୁହଁ ଦେଖନ୍ତୁ। ଗାଧେଇ ଦେଲା, ପାଇଖାନା ତ ସରିଲା, ସବୁ କାମ ତ ସରିଲା, ଆଉ ଅସୁବିଧା କିସ? ଢୁଳେଇଲା ଢୁଳେଇଲା, ଟିଭି ଦେଖିଲା। ମାନେ ଏତେ ସୁଖର ଜୀବନ, ଆଉ ଏରକମ ଜୀବନ କାହାରି ନାହିଁ ନା ମାମା? ପାଠ ପଢ଼ା ନାହିଁ। ଆଉ ମୋ ସାନ ଝିଅ ସବୁବେଳେ କମ୍ପ୍ଲେନ୍ କରୁଛୁ, ସେ ସବୁବେଳେ ଟିଭି ଦେଖୁଛୁ, ମୁଁ ଦେଖିପାରୁନି। ମୁଁ ସେ ଚାଲି ବୁଲି ପାରୁନି, ସେଥିପାଇଁ ସେ ଟିଭି ଦେଖୁଛୁ। ତା ସାଙ୍ଗରେ ସିଏ ତ ବୁଝିପାରେନି, ସିଏ ବି ସାନ। ସବୁବେଳେ ଦିଦି ଏଇଟା କରୁଛୁ, କୁମକୁମ ଦିଦିକି ତମେ ବେଶୀ ଭଲ ପାଉଛ, ମୋତେ ପାଉନ। ସେମିତି ତ ନୁହେଁ, କିନ୍ତୁ ସେ ଫିଲ୍ କରେ ସେମିତି ଜିନିଷଟା। ତ ତାକୁ ଟିକେ ସ୍କୁଲ ପାଇଁ, ପାଠ ପାଇଁ ଟିକେ ପ୍ରେସର ହେଇଯାଏ। ତ ଯାହା ବି ହଉ, ସବୁ କାମ ସରିଲା। ଭଉଣୀ ମୋର, ଜଣେ ଭଉଣୀ କହିଥିଲେ ନିହାତି କମେଣ୍ଟ ଦେବ। ତ ସତ୍ୟପ୍ରିୟା ସାହୁ ଯେ ତାଙ୍କ ଲାଇଫ୍ କଥା କହିଛନ୍ତି, ତାଙ୍କର ବି ଲାଇଫ୍ରେ ଅନେକ କଷ୍ଟ ଅଛି। ସେ ମୋତେ ଦେଖିକି ମନଟା ତାଙ୍କର ବହୁତ ଖୁସି ହେଇଥିଲା। ତ ଧନ୍ୟବାଦ ଭଉଣୀ। କ'ଣ କହିବି, କଷ୍ଟ କାହାର ନାହିଁ? ମୋର ବହୁତ କଷ୍ଟ। ବହୁତ କଷ୍ଟ ଭିତରେ ମୁଁ ଟିକେ ହସି ଉଠେ। ମୁଁ ବି କେଠି ନା କେଠି ଗୁମୁରି ଗୁମୁରି କାନ୍ଦେ ଯେ କହିପାରିବିନି। ଶୋଇଥିବି ଦୁଇଟା ଛୁଆଙ୍କୁ ନେଇକି, ମୁଁ ବି ସେମିତି କାନ୍ଦେ। ତ କାନ୍ଦି ସାରିକି ପୁଣି ଭାବେ ଯେ ନା, ମୋତେ ବଞ୍ଚିବା ପାଇଁ ହେବ। ଏ ଲାଇଫ୍ ମୋତେ ପୁରା ଷ୍ଟ୍ରଗଲ୍ରେ ହେଲେ ବି ମୋତେ ଜିତିବା ପାଇଁ ହେବ। ତ ସେଇ ହିସାବରେ ହିଁ ମୁଁ ମୋ ରାସ୍ତା ବାଛି ନେଇଛି। କ'ଣ କରିବା, ଜାଣିଛି କଷ୍ଟ ହେଉଛି, ବହୁତ କଷ୍ଟ କହିଲେ ହିଁ ସେସବୁ କଥା। ମାମା, ନିଦ ଆସିଗଲା। ଇ ମା, ଦେଖ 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 ଦେଖ। ତ କ'ଣ କରିବା, ସବୁ ଭିତରେ ବହୁତ କଷ୍ଟ ହେଉଛି। ଆଉ ଭାବି ପାରୁଥିବେ ଯେ କୁମକୁମ ଭଳିଆ ଛୁଆକୁ ଉଠା ପକା, ମାନେ ତାକୁ ବାଥରୁମକୁ ନେବା, ସେଇ ସମୟ ଗୁଡ଼ା ବେଶୀ କଷ୍ଟ। ତ ସବୁ ଭିତରେ ସବୁ କାମ କରିଯାଏ। କ'ଣ କରିବି, ଯଦି ନ କରିବି କିଏ କରିବ? ମୋ ଘରେ ଆଉ କେହି ନାହିଁ ଯେ କୁଆଡ଼େ ବୁଲତେ ଚାଲିଯିବୁ କି କେଠିକି ଟିକେ କିଛି କରିବୁ। ସେଇ ସବୁ ଜିନିଷ ତ କିଛି ମୋ ପାଇଁ ସମ୍ଭବ ହୁଏନି, କେବଳ କୁମକୁମ ପାଇଁ ହୁଏନି। ଯେଉଁଟାକି ଗୁନଗୁନକୁ ନେଇକି କୁଆଡ଼େ ଗୋଟେ ବୁଲତେ ଯିବା, ସେଟା ବି ମୋର ଏଇ ବଡ଼ ଝିଅ ପାଇଁ ସମ୍ଭବ ହୁଏନି। ସେଥିପାଇଁ ଭିଡ଼ିଓ କରେ, ମନ ବୁଝାଏ ନିଜକୁ, ସିଲେଇ କରେ। ସିଲେଇ ମୋତେ ବହୁତ ମାନେ ଶାନ୍ତି ମିଳେ, ଯେଉଁଟାକି ମୋତେ ମୁଁ ଚାରି କାନ୍ଥ ଭିତରେ ରହିଥିଲି, ସିଲେଇଟା ଗୋଟେ ମାନେ ଏମିତି ଗୋଟେ ଜିନିଷ ମୋତେ ଶିଖେଇ ଦେଲା ଯେ ଅନ୍ୟମାନଙ୍କର ଦରକାର ପାଇଁ ସେମାନେ ଆସିଲେ ମୋ ପାଖକୁ, ତେଣୁ ସେମାନଙ୍କ ସାଙ୍ଗରେ ବି କିଛି ସମୟ କଥା କହିକି ସମୟ କଟେଇଲି। ତେଣୁ ଭଉଣୀକି ମୋର ରିକ୍ୱେଷ୍ଟ, ଯଦି ସିଏ କୌଣସି ଦିଗରେ ବି ତାଙ୍କ ମନ ଦୁଃଖ ହେଉଥାନ୍ତି, ନିଜକୁ ରିଲାକ୍ସ ହେବା ପାଇଁ ନିଜେ ହିଁ ବାଛିବେ। ମୁଁ ତ ଜାଣେନି ତାଙ୍କ ବିଷୟରେ, ସେ କେମିତି ଭଲ ରହିବେ ସେ ନିଜେ ହିଁ ସ୍ଥିର କରିବେ। ନିଜେ ନିଜକୁ ହିଁ ସଜେଇତେ ହେବ, କିଛି ଉପାୟ ନାହିଁ। କାନ୍ଦିଲେ ସବୁବେଳେ ଆଉ ଦୁଃଖ ଅଛି, ଦୁଃଖ ଭିତରେ ଯଦି ମୁଁ ସବୁବେଳେ ନିଜକୁ କହିବି ଯେ ମୁଁ ହିଁ ସବୁଠାରୁ ବଡ଼ ଦୁଃଖୀ, ତାହେଲେ ଭଗବାନ କଦାପି ମୋତେ ମୋ ପାଖରୁ ଦୁଃଖ ସରେଇ ନେବେନି, ସବୁବେଳେ ଦୁଃଖ ଲଦିଦେବେ ଆଉ ଦୁଃଖ ବି କେବେ ବି ଯିବନି। ଇଏ ତ ସବୁବେଳେ ସେଇ ଜିନିଷଟାକୁ ଆଦରି ନେଇଛି ନା। ତେଣୁ ମୁଁ ସେଇ ଦୁଃଖ ଭିତରେ ହସିକି ଦେଖେଇ ଦିଏ ଯେ ନା, ମୁଁ ଖୁସି ଅଛି। ତ ସେଇ ହିସାବରେ ଜିତି ପାରିଛି। ତ ଆଗକୁ ତ ଆହୁରି ରାସ୍ତା ବାକି ଅଛି, ଏ ତ କିଛି ବି ନୁହେଁ, ଆହୁରି ଜୀବନ ସଂଘର୍ଷ କରିବାର ଅଛି। ତ ଠାକୁରଙ୍କ ପାଖରେ ମୁଁ ସବୁବେଳେ ପ୍ରାର୍ଥନା କରେ ଯେ ମୋତେ ସାହସ ଦିଅନ୍ତୁ, ବାସ୍। ମୋତେ ବି କଷ୍ଟ ହେଉଛି, କାନ୍ଦେ। ଯେତେବେଳେ କଷ୍ଟ ହୁଏ ମୁଁ ଠାକୁରଙ୍କୁ ଚାହିଁକି ମାନେ ଆଖିରେ ଲୁହ ଗଡ଼େଇ ଦିଏ। ଆଉ ବହୁତ କଥା ମୁଁ ଠାକୁରଙ୍କ ପାଖରେ ହିଁ ସବୁ ସେୟାର କରେ। ସବୁ କଥା ମନ ଭିତରେ ଝିଣ୍ଟି ପଡ଼ିଲେ ହିଁ ମୁଁ ଠାକୁରଙ୍କୁ ସେୟାର କରେ। ସେମିତି ସମୟ କଟାଏ ମୁଁ। ଆଉ ଜଣେ ଭଉଣୀ କହିଛନ୍ତି ଫ୍ୟାମିଲି ଟୁର୍ରେ ଯାଅ ବାହାରେ ବୁଲିବା ପାଇଁ। ଭଉଣୀ, ମୋର କିଆଡ଼େ ବୁଲିବାର ହିଁ ନାହିଁ। ଏ ଝିଅକୁ ନେଇକି କେହି ଆଡ଼େ ଯାଇ ହୁଏନି। ଯେତେବେଳେ ସାନ ଝିଅର ପରୀକ୍ଷା ସରେ, ସେତେବେଳେ ହିଁ ମୁଁ ବୁଲିବା ପାଇଁ ଯାଏ, ନହେଲେ କୁଆଡ଼େ ଯିବୁ? ତେଣୁ କ'ଣ କରିବା, ସବୁ ଭିତରେ ସବୁଟା ଆଡ଼ଜଷ୍ଟ କରିବା ବହୁତ ମନ ହୁଏ। ମନ ତ ମୋର ମରିନି ନା ଯେ ହଁ ମୁଁ ସିଏ ସିନା ସେମିତି ହେଇଛି, ମୋତେ ବି ଇଚ୍ଛା ହୁଏ ବୁଲିବା ପାଇଁ। କିନ୍ତୁ ଇଚ୍ଛା ଥିଲେ ବି ସେଇ ଜିନିଷଟାକୁ ମାନେ ମନଟାକୁ ମାରିବା ପାଇଁ ହୁଏ। ସେଇ ସବୁ ଦିଗରେ ଆମେ ଟିକେ ମାନେ ଚିଡ଼ଚିଡ଼ା ହେଇଯାଏ। ଏଇଭଳିଆ ସବୁ ମାଆ ମାନେ ଟିକେ ଚିଡ଼ଚିଡ଼ା ହୁଅନ୍ତି, ଯେହେତୁ ତାଙ୍କର ଏମିତି ଗୋଟେ ଛୁଆ, ତାକୁ ନେଇକି କୁଆଡ଼େ ସେ ଯାଇପାରନ୍ତିନି। ତଥାପି ମୁଁ ଯେତେବେଳେ ପାରେ ଟିକେ ସ୍କୁଟିର ଏପଟ ସେପଟ ହେଇଯାଏ, ଟିକେ ସ୍କୁଲ ଚାଲି ଯାଉଛି ଛୁଆକୁ ଛାଡ଼ିବା ପାଇଁ କି କିଛି ଦରକାର ମୁଁ ଚାଲି ଯାଉଛି, ସେଇ ଦିଗରେ ଟିକେ ରିଲାକ୍ସ ହେଇଯାଏ। ସିଲେଇ କରେ, ଆଉ ଯେତେବେଳେ ଯାହା ଦରକାର ମୁଁ ନିଜେ ଯାଇକି ଆଣେ, ସେଇ ଦିଗରେ ଟିକେ ରିଲାକ୍ସ ହେଇଯାଏ। ଯେ ଭଉଣୀମାନେ ଘରେ ରୁହନ୍ତି ତାଙ୍କୁ ବହୁତ ଚିଡ଼ଚିଡ଼ା ଲାଗେ ଏଇଭଳିଆ ଛୁଆମାନଙ୍କୁ ନେଇକି। ମୁଁ ଜାଣିଛି, ମୁଁ ସେ ସମୟ କଟେଇଛି। ତେଣୁ କ'ଣ କରିବା, କିଛି ଉପାୟ ନାହିଁ। ଏବେ ବି ମୁଁ ଏତେ ଅଧୈର୍ଯ୍ୟ, କଥା କଥାରେ ମୁଁ କାନ୍ଦି ବସେ। ତଥାପି ମୁଁ ଭିଡ଼ିଓରେ ତ ସବୁବେଳେ ଦେଖାଏନି, ତଥାପି ମୁଁ ବହୁତ ଭିଡ଼ିଓରେ ମୋ ଆଖିରୁ କଥା କଥାରେ ପାଣି ଆସେ। କଷ୍ଟ ହୁଏ ଯେତେବେଳେ, ଯେ କଷ୍ଟଟା ପାର ହେଇଛି ସେଇ ବିଷୟରେ ଆଲୋଚନା କଲେ ହିଁ ବହୁତ କଷ୍ଟ ହୁଏ। କ'ଣ କରିବା, ସବୁ ଭିତରେ ସବୁଟା ହିଁ ଆଗେଇ ନେବା ପାଇଁ ହେବ ନା। କୁମକୁମ, କୁମକୁମ, କୁମକୁମ ଲୋ, କୁମକୁମ, ଲାଇନ୍ ନାହିଁ ଆମର ଏପଟେ, ଲାଇନ୍ ନାହିଁ, ଟିଭି ଚାଲୁନି। ବର୍ତ୍ତମାନ କୁମକୁମ ପୁରା ମାନେ ଖାଇ ଖୁଆଇକି ଚୁପଚାପ ରହିଛି। ଅବଶ୍ୟ ଗରମ ଏତେଟା ନାହିଁ। ଆଉ କାଲି ତ ରାତି ସାରା ଏଇ ଲାଇନ୍ ଥିଲାନି, ବହୁତ ଅସୁବିଧା ହେଲା। ଯାହା ହଉ ଏବେ ଲାଇନ୍ ଅଛି, କିନ୍ତୁ ଟିଭି ଆସୁନି। ତ ସବୁ ଭିତରେ ବର୍ତ୍ତମାନ ଚାଲିଯିବି ମୁଁ ସିଲେଇ ପାଖକୁ। ଚାଲନ୍ତୁ, ସିଲେଇ କରିବି ମୁଁ ଟିକେ, ତାପରେ ପୁଣି କଥା ହେବି ନା କୁମକୁମ? କୁମକୁମ ରେ, ମୋ ଭଉଣୀମାନେ ସବୁବେଳେ ଚେଷ୍ଟା କରନ୍ତୁ, ଯେ ଭଉଣୀମାନେ ଭାବୁଛନ୍ତି ଯେ ଦୁଃଖ ଅଛି ବୋଲି, ଜୀବନ ସାରା ସମସ୍ତଙ୍କର ଦୁଃଖ। ମୁଁ ବି କାନ୍ଦେ ଆଉ ଅଧୈର୍ଯ୍ୟ ଯଦି ବେଳେବେଳେ ଭାବେ ନା ଯେ ମୋ ଠାରୁ ବି ଆହୁରି ଦୁଃଖୀ ଲୋକମାନେ ଅଛନ୍ତି, ତ ସେମାନଙ୍କ କଥା ଭାବିକି ଟିକେ ରିଲାକ୍ସ ହୁଏ ଯେ ନା, ମୋତେ ଏମିତି ହେଲେ ବି ଏଇ ଜିନିଷଟାକୁ ନେଇକି ରହିବା ପାଇଁ ହେବ। ପୁରା ଲମ୍ବା ରାସ୍ତା ପଡ଼ିଛି, ପୁରା ଲମ୍ବା ରାସ୍ତା। ସେ ରାସ୍ତାରେ ଆମେ ସମସ୍ତେ ସେଇ ଭଳିଆ ହିଁ ମାନେ ଚାଲୁଛେ। ଯେଠି ଦୁଃଖ ପଡ଼ୁଛି ଟିକେ ବସିଯାଏ, ପୁଣି ଆଖିରୁ ଲୁହ ଗଡ଼ାଏ, ପୋଛିଦିଏ, ପୁଣି ଚାଲେ ଯେ ନା, ମୋତେ ଚାଲିତେ ହେବ, ଆଗକୁ ଆହୁରି ବାଟ ଅଛି, ପହଞ୍ଚିବା ପାଇଁ ହେବ। ସଂସାର ତ ଏମିତି, କ'ଣ କ'ଣ କରିବା କୁହନ୍ତୁ, କରିବା ପାଇଁ ହିଁ ହେବ। ଭାବିଲେ କଷ୍ଟ ଲାଗେ, ବହୁତ କଷ୍ଟ, ଆକ୍ଚୁଆଲି କଷ୍ଟ। ତ ମାଇଣ୍ଡ ମେକଅପ୍ କରିକି ଆଉ ଭିଡ଼ିଓ ସାମ୍ନାରେ, ମୋବାଇଲ ସାମ୍ନାରେ ଆସିକି ହସିକି କଥା କହିବା, ସେଇଟା ଆହୁରି ବେଶୀ କଷ୍ଟ। ତେଣୁ ଲାଇଫ୍ ଅଛି, ସମସ୍ତେ ଖୁସିରେ ରୁହନ୍ତୁ। ତ ଚାଲନ୍ତୁ ଟିକେ ସିଲେଇ କରିନେବା, ପରେ ପରେ କଥା ହେବି ନା। ଆମେ ଟିକେ ଖାଇଦେବା, ଖାଇକି ପୁଣି କଥା ହବ ନା ମାମା? ତୁ ଟିକେ କିଏ ଖାଇବ କି? ମୁଁ ଖାଇବି ନା? କଳିଟା ଦେଖନ୍ତୁ, କାରଣ କଳି କରୁଛୁ ଗଦଡ଼ି। ଆଉ ରୁଟି ଖଇଲେ ହିଁ ମୋର ବହୁତ ସୁବିଧା, ଖଟରେ ବସିକି ଖାଏ ସେ ନା ମାମା? କୁମକୁମ ଖାଉଛି ରୁଟି ଆଉ କୁନ୍ଦୁରି ଭଜା, କୁନ୍ଦୁରି ଆଳୁ ଭଜା। କୁମକୁମ, ଓରେ ବାବା, ହଲେଇ ପାରୁନି ବେ ତତେ, ମୁଁ ହଲେଇ ପାରୁନି ରେ କୁମକୁମ। ମୁଁ ଟିକେ ଖାଇଦେଇ, ମୁଁ ଟିକେ ଖାଇଦେଇ। ଖାଇଦି ତ ମା ନେ, ବୁଝିଗଲାଣି ମୋ ମାଟା, ବଢିଆ ଛୁଆଟା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ବହୁତ ହେଲାଣି, 4ଟା ତ ପାରି 5ଟା ହେଇଗଲାଣି। କାହିଁକିନା ଦ୍ୱିପହର ସାରା ମୁଁ ଟିକେ ଖାଇକି ବି ରେଷ୍ଟ ନେଇଥିଲି, ଆଉ ଭଲ ଲାଗୁନି, ମାନେ ଦେହଟା ବି ଟିକେ ଅସୁସ୍ଥ ଲାଗୁଥିଲା। ମୁଁ ଯଦି ଟିକେ ଏବେ ରେଷ୍ଟ ନ ନେଉଛି, ଝିଅକୁ ପାଠ ପଢ଼େଇ ପାରୁନି। ମୁଁ ଦେଖୁଛି ସନ୍ଧ୍ୟାବେଳେ ତାକୁ ପାଠ ପଢ଼େଇଲା ବେଳେ ମୋତେ ନିଦ ଆସୁଛି। ତ ସେଥିପାଇଁ ମୁଁ ଅଧଘଣ୍ଟେ ହେଲେ ବି ଟିକେ ଶୋଇପଡ଼େ। ଆଉ ଶୋଇ ଉଠିକି ବ୍ଲାଉଜ୍ କାଟିଥିଲି, ଦେଖନ୍ତୁ, ଗୋଟେ ବ୍ଲାଉଜ୍ କାଟିକି ତାକୁ ଖାଲି ଅସ୍ତ୍ର ପକେଇକି ରଖିଛି ଏଇ ଯେ। ତ ଆହୁରି କେତେ ଗୁଡ଼ା ସିଲେଇ ବି କମ୍ପ୍ଲିଟ୍ କଲି ଆଜି ଦ୍ୱିପହରେ। ତ ସବୁ କାମ ତ ସରିଛି। କୁମକୁମ ମାମା ବର୍ତ୍ତମାନ ଗୀତ ଶୁଣୁଛି, ତାକୁ ଦେଖେଇବିନି, କବାଟ ଆଉଜି ଦେଇଛି, ତାକୁ ଭୋକ ଭୋକ ଲାଗିଲାଣି। ଆଉ ଗୁନଗୁନ ବି ଡ୍ରଇଂ କ୍ଲାସ୍ ଯାଇଛି, ତାକୁ ନେଇକି ଛାଡ଼ି ଦେଇ ଆସା ହେଇଛି। ତ ବର୍ତ୍ତମାନ ଗୋଟେ ଛୋଟିଆ ସ୍ନାକ୍ସ ବନେଇବି, ଯେଉଁଟାକି ଗୁନଗୁନ ବି ଆସିଲେ ଖାଇବ, ତାର ଖୁବ୍ ଫେଭରାଇଟ୍। ଦେଖେଇ ଦେଉଛି। ଆଳୁ ଦେଖନ୍ତୁ ସିଝେଇକି, ମାନେ ଖାଲି ରେଡ଼ି ସିଝେଇକି ରଖିଛି, ଆଉ ଖୁବ୍ ଅଧଘଣ୍ଟେ ଭିତରେ ସ୍ନାକ୍ସଟା ତିଆରି କରିବି। ଚାଲନ୍ତୁ, ଏଇଟା ମାନେ ମୋ ଷ୍ଟାଇଲରେ, ତ ସେଇଟା ମୋ ଷ୍ଟାଇଲଟା ଯେ କି ଷ୍ଟାଇଲଟା କିସ କରୁଛି, ତ ଚାଲନ୍ତୁ ଟିକେ ଦେଖିବା, ଝଟପଟ କିନା ବନେଇଦେବି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସିଝା ଆଳୁ ଗୁଡ଼ାକୁ ମୁଁ ଗ୍ରେଟରରେ ପୁରା କୁରି ନେଉଛି, ନହେଲେ ଟେଳା ଟେଳା ହେଇକି ରହିବ, ଯେଉଁଟାକି କରିବା ପାଇଁ ଠିକ୍ ହେବନି। ତ ପ୍ରଥମେ ଏଇ ଆଳୁ ଗୁଡ଼ାକୁ ପୁରା ଭଲ ଭାବରେ ସେ ଗ୍ରେଟର ସାହାଯ୍ୟରେ କୁରି ନେବି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଳୁ କୁରି ନେଇଛି। ତ ବର୍ତ୍ତମାନ ସେଥିରେ କ'ଣ ଲାଗିବ ଦେଖନ୍ତୁ, ଏଇଟା କର୍ଣ୍ଣଫ୍ଲାୱାର ନେଇଛି, ଲୁଣ, ଲଙ୍କାଗୁଣ୍ଡ, ବ୍ଲାକ୍ ପେପର ପାଉଡ଼ର, ବାସ୍ ଏତିକିରେ ମୁଁ ଗୋଳେଇ ଦେଉଛି। ଗୋଳେଇକି ଦେଖାଉଛି କେମିତି ହେଉଛି। ଫଟାଫଟ ହେଇଯିବ। ଆଉ ଗୁନଗୁନ ଆସିଲେ ଖାଇବ। ମା ଖାଇମି ଖାଇମି ବହୁତ ଦିନ ହେଲାଣି କହିଲାଣି, ଯେଉଁଟାକି ମୁଁ କରିପାରେନି। ତ ଏଥିରେ ଦେଇଦେଉଛି, ଦେଖନ୍ତୁ କର୍ଣ୍ଣଫ୍ଲାୱାର ଟିକେ ଦେଇଦେଉଛି, ଲୁଣ ଦେଇଦେଲି। ସେ ଯାଇଛି ଡ୍ରଇଂ କ୍ଲାସ୍, ଆସିଲେ ଖାଇବ। ଆଉ ବଡ଼ଟା ବି ପେଟ ଅଣ୍ଡାଳିଲାଣି, ଭୋକ ଲାଗିଲାଣି। ଆଉ ଏଠି ଚିଲି ଫ୍ଲାକ୍ସ ଦିଆଯାଏ, ମୋ ପାଖରେ ନାହିଁ, କାହିଁକି ନା ଛୁଆମାନେ ଖାଆନ୍ତିନି ଏତେ, ସେଇ ହିସାବରେ ରଖେନି ଏଗୁଡ଼ା ସବୁ। ଆଉ ମୁଁ ବି ଘରେ ସାଙ୍ଗେ ସାଙ୍ଗେ ଏବେ ସମୟ ହେଇଗଲାଣି, ଲଙ୍କାଗୁଣ୍ଡ ଦେଇଦେଉଛି, ଅଳ୍ପ ହିଁ ଲଙ୍କାଗୁଣ୍ଡ ଦେଇଛି, ସେମାନେ କେହି ବେଶୀ ଲଙ୍କା ଖାଆନ୍ତିନି। ଆଉ ଇଏ ବି କୁମକୁମ ବି ଖାଏନି, ଜାଣିପାରୁଥିବେ। ତ ଦେଇଦେଲି ବ୍ଲାକ୍ ପେପର। ବାସ୍, ଏଇଟା ଦେଇକି ମୁଁ ଭଲ ଭାବରେ ଗୋଳେଇ ନେଉଛି। ଆଉ ଖୁବ୍ ଜଲ୍ଦି ଏଇ ଜିନିଷଟା ହେବ, ଖୁବ୍ ମାନେ କମ୍ ଖର୍ଚ୍ଚରେ ଜିନିଷଟା ହେଇଯିବ। ତ କରିକି ଗୋଳେଇକି ଦେଖାଉଛି କେମିତି ହେଉଛି। ତ ଫ୍ରେଣ୍ଡସ୍, ଏଇ ସମୟ ମଧ୍ୟରେ ଦେଖିପାରୁଥିବେ ସନ୍ଧ୍ୟା ହେଇଛି। ତ ମୁଁ ମୋର ଡ୍ରେସ୍ ଚେଞ୍ଜ ହେଇଛି ଆଉ ସନ୍ଧ୍ୟା ବି ଦେଇ ସାରିଲିଣି। ତ ଏପଟେ ଟିକେ ଦେଖିନେବା। ଏଇ ଯେ ଦେଖନ୍ତୁ, ଟିଭି ଚାଲିଛି। ଆଉ କୁମକୁମ ମାମା ଅପେକ୍ଷା କରିଛି ଯେ ମୋ ମା କେତେବେଳେ ଜଲ୍ଦି ଜଲ୍ଦି କ'ଣ ତିଆରି କରିକି ଦେବ। ଟିକେ ଗେଲ କରିଦେଲି ସନ୍ଧ୍ୟା ଦେଇ ସାରିକି ତାକୁ। ତାପରେ ଯିବା ରୋଷେଇ ଘରକୁ। ଚାଲନ୍ତୁ ଦେଖିବା। ସେମିତି ଅଟା ଭଳିଆ ଆଳୁକୁ ମାଖିକି ରଖିଛି ଆଉ କରେଇରେ ତେଲ ଗରମ ବସେଇ ଦେଇଛି। ବେଲନା ଚକି ବାଡ଼ି ସବୁ ରେଡ଼ି କରିଛି। ଏଇ ଯେ ଦେଖନ୍ତୁ, ଗୋଳେଇକି ରଖିଛି। ତ ଖୁବ୍ ଅଳ୍ପ ସମୟ ମଧ୍ୟରେ ମୁଁ କରିକି ଦେଖାଉଛି। ତ ଫ୍ରେଣ୍ଡସ୍, ମୁଁ ଆଉ ଡେରି ନ କରିକି ରୋଷେଇ ଘରକୁ ଝଟପଟ ଚାଲି ଆସିଛି। ଆଉ କ'ଣ ନେଇଛି ଦେଖନ୍ତୁ, ଗୋଟେ ଜରି ନେଇଛି, ଯେଉଁଟାକି ଶାଢ଼ୀ ଜରି ଭଳିଆ। ଯେ ଅଟା ମାନେ ଆଳୁଟାକୁ ବେଲନା ବାଡ଼ିରେ ତାକୁ ଜରି ଭିତରେ ପୂରେଇ ଦେଇଛି। ଆଳୁ ଗୋଟେ ଗୁଲା ଦେଇକି ତାକୁ ବେଲି ନେଉଛି। କାହିଁକି ଜାଣିଥିବେ, କାହିଁକି ନା ନହେଲେ ବେଲନା ଚକିରେ ଲାଗିଯିବ। ତ ଜରି ହେଲେ ଏଇ ଜିନିଷଟା ଲାଗିବନି। ବେଲି ସାରିକି ତାକୁ ଗୋଟେ ସାଇଡ଼୍ ବାଟେ ମୁଁ କେମିତି କାଟି ଦେଉଛି ଦେଖନ୍ତୁ। ଆଉ ଝଟପଟ ତାକୁ ଛୁରୀରେ ମାନେ ପଟାଟୋ ଫିଙ୍ଗର୍ସ ଯେମିତି ବନାନ୍ତି ସେମିତି ବନେଇଦେବି, କାଟିଦେବି ତାକୁ ପିସ୍ ପିସ୍ କରିକି। ଆଉ ତେଲ ବି ଗରମ ହେଇଗଲାଣି, ବସେଇ ଦେଇଛି ତେଲ ଦେଖନ୍ତୁ ଗରମ କରିବା ପାଇଁ। ଆଉ କୁମକୁମ କାନ୍ଦିଲାଣି, ଗୁନଗୁନ ଆସିଯିବ ଠିକ୍ ଟାଇମ୍ର, ସେଥିପାଇଁ ଆଉ ଡେରି ନ କରିକି ଏ ଦେଖନ୍ତୁ ପିସ୍ ପିସ୍ କେମିତି କାଟି ଦେଉଛି। ଆଉ ଆଗେ ଟିକେ ପକେଇକି ତେଲରେ ଦେଖିବି ଯେ ଆଗେ ଗରମ ହେଇଛି କି ନାହିଁ ତେଲ। ତ ଛୋଟ ଖଣ୍ଡ ଗୋଟେ ଆଳୁ ଟିକେ ପକେଇକି ଦେଖିନେଲି। ତାପରେ ଏଇ ଦେଖନ୍ତୁ କେତେ ସୁନ୍ଦର ଦେଇଦେଲି ସବୁ ଭାଜିବା ପାଇଁ। ଆଉ ଖୁବ୍ ଜଲ୍ଦି ହେଇଯାଏ, କିଛି ଖର୍ଚ୍ଚ ବି ଲାଗିବନି। ପ୍ରାୟ ସମସ୍ତଙ୍କ ଘରେ ଘରେ ଥିବ କର୍ଣ୍ଣଫ୍ଲାୱାର, ଆଳୁ, ଟିକେ ଲଙ୍କାଗୁଣ୍ଡ, ଲୁଣ ଦେଇକି ଆରାମରେ କରିପାରିବେ। ଖୁବ୍ ଟେଷ୍ଟି ହୁଏ ଏଇ ଜିନିଷଟା। ଆଗରୁ ମୁଁ ବହୁତ ଥର କରିଛି। ଆଉ ଗୁନଗୁନ ଖାଇବା ପାଇଁ ବେଶୀ ପସନ୍ଦ କରେ। କୁମକୁମ ତ କହିବାର ନାହିଁ, ସେ ତାକୁ ଯେତେ ଦେଲେ ସେତେ ଖାଇବ। ଏଇ ଯେ ଦେଖନ୍ତୁ କେତେ ସୁନ୍ଦର ଫିଙ୍ଗର୍ସ ମାନେ ହେଇଯାଇଛି ପଟାଟୋ ଫିଙ୍ଗର୍ସ। ମୋତେ ତ ବହୁତ ସୁନ୍ଦର ଲାଗୁଛି, ଭାଜିବା ପାଇଁ ବହୁତ ଭଲ ଲାଗୁଛି ଆଉ ବହୁତ ଜଲ୍ଦି ହେଇଛି ଲାଲ ଲାଲ। ଆଉ ଦେଖନ୍ତୁ ପୁରା କିଛି କାହାର ସାଙ୍ଗରେ କିଛି ଲାଗିବନି, ଆରାମରେ ବହୁତ ସୁନ୍ଦର ଭାବରେ ଭଜା ହେଇଯାଉଛି। ତ ପ୍ରଥମେ ମୁଁ ଅଳ୍ପ ପକେଇକି ଦେଖୁଥିଲି ଯେ ହେବ କି ନାହିଁ, କାଳେ ଯଦି କରେଇର ଲାଗିଯିବ। ତାପରେ ବେଶୀ ବେଶୀ ଦେଇକି ଜଲ୍ଦି ଜଲ୍ଦି ଭାଜି ନେବି, ତ ଛୁଆମାନଙ୍କ ପାଇଁ ପ୍ରସ୍ତୁତ କରିଦେବି। ଏଇ ଯେ କି ସୁନ୍ଦର ଦେଖନ୍ତୁ ଭଜା ଭଜା ହେଇଛି ଆଉ ବହୁତ ସୁନ୍ଦର କଲର୍ ବି ହେଇଛି, ଦେଖତେ ବି ଖୁବ୍ ସୁନ୍ଦର ଲାଗୁଛି। ତ ଖାଇତେ ହିଁ ଅବଶ୍ୟ ଭଲ ଲାଗିବ। ତ ଏମିତି ସବୁଗୁଡ଼ା ଛାଙ୍କି ନେବି। ତ ଏଇବାରେ ଗୁନଗୁନ ଆସିଯାଇଛି ଡ୍ରଇଂ କ୍ଲାସ୍ ଶେଷ କରିକି। ତ ଆଗେ ଗୋଟେ ପ୍ଲେଟ୍ରେ ମୁଁ ଥଣ୍ଡା କରିଦେଇଥିଲି, କାହିଁକିନା ତାର ପ୍ରିୟ ଜିନିଷ। ଏଇ ଦେଖନ୍ତୁ ସସ୍ ଦେଇକି ଖାଉଛି, ଯେ ଜିନିଷ ହେଲେ ସସ୍ ଦେଇକି ଖାଏ। ଏଇ ଯେ ବାବା କେତେ ସୁନ୍ଦର ହେଇଛି। ଛୁଆମାନଙ୍କର ହସ ଦେଖିଲେ ଖାଇବା ଜିନିଷରେ ମନଟା ଭରିଯାଏ ଯେ ହଁ ଅନେକ କିଛି କରିଦେଇଛି, ମୁଁ ପାରିଛି। ତ ଭଲ ଲାଗିଲା, ଗୁନଗୁନ ଖାଇଲା, ତାର ବହୁତ ଫେଭରାଇଟ୍ ଏଇ ଜିନିଷଟା। ତା ପାଇଁ ଆଜି ଟିକେ କିଛି କରିଦେଲି, ସେଥିପାଇଁ ମୁଁ ବହୁତ ଖୁସି ହେଇଗଲି। ଦେଖିପାରୁଥିବେ ମୋର ରେଡ଼ି ହେଇଛି। ଏଇ ଯେ ଦେଖନ୍ତୁ କେତେ ସୁନ୍ଦର ରେଡ଼ି ହେଇଛି। ଆଉ ଏଇଟା କୁମକୁମ ପାଇଁ ବାହାର କରିକି ରଖିଛି, ଦେଖନ୍ତୁ ଥଣ୍ଡା କରିକି ରଖିଛି। ତ ଚାଲନ୍ତୁ ଆଗେ ତାକୁ ଖୋଇବା। ଆଉ ଗୁନଗୁନ ତ ଖାଇସାରିଛି, ରୂପାଲି ମୁଁ ଖାଇନୁ। ତ ଚାଲନ୍ତୁ ବସ୍ ଖାଇବୁ, ଖାଇବା ନେଇକି ଆସି। ଖାଇବୁ?
ହଁ, ଖାଇବି।
ତ ଏଇ ଯେ କୁମକୁମ ପାଇଁ ଆସିଯାଇଛି। ମାଲୋ ରାଗିକି ଉକା ଦଉଛୁ, ଲେଟ୍ ହେଇଗଲା। ନେ। ସତ କହୁଛି ଫ୍ରେଣ୍ଡସ୍, ଖୁବ୍ ସୁନ୍ଦର ଟେଷ୍ଟ ହେଇଛି। ଏଇ ଦେଖନ୍ତୁ, ଆପଣମାନେ ଏଇ ନାଁ ଦେବେ। ଏ ମା, ଆଉ ଫାର୍ଷ୍ଟ ଟାଇମ୍ ଗୁନଗୁନ ଦୁଇଥର ତିନିଥର ମାଗିକି ଖାଇଛି। ସିଚୁଏସନ୍ ଦେଖୁଥିବେ, କାଳେ ଯଦି ତା ପ୍ଲେଟ୍ରୁ କିଏ ନେଇ ଖାଇଦେଲା। ଆଉ କିଲେ ଆଳୁ ଦରକାର କୁମକୁମ ପାଇଁ, ଏଇଟା କିଲେ ଆଳୁର ଦରକାର, ଯେଟାକି ମୁଁ କରିପାରିବିନି। ସେଇଟା ଖାଇସାରିକି ରୁଟି ଖାଇବ। ମାଲୋ, ତୁ ରୁଟି ଖାଇବୁ କି? ଖାଇବୁ? ପାଠ ପଢ଼ି ସାର।
ଏବେ ଖାଇବିନି।
ପୁରା 9ଟା ବେଳେ ଖାଇମି।
ପଢ଼ିଦେ, ପଢ଼ିଦେ ଜଲ୍ଦି। ଆଉ ଝିଅର ତ ପରୀକ୍ଷା ଆସିଲାଣି, ତାକୁ ପଢ଼ିବା ପାଇଁ ହବ। ଖାଇଲା ବେଳେ ତ କେହି କଥା କହିବନି। କେବେ ବି ଛୁଆମାନଙ୍କୁ କରିକି ଦେବେ, ଛୁଆମାନେ ଆଳୁ ବହୁତ ପସନ୍ଦ କରନ୍ତି। ପଟାଟୋ ଫିଙ୍ଗର ଏଟା ମୋ ଷ୍ଟାଇଲର ହେଇଯାଏ। ଆଳୁ ମୋତେ କାମୁଡ଼ି ଦେଉଛି। ତ ସନ୍ଧ୍ୟା ହେଇଗଲାଣି ପୁରା, ଜାଣିଥିବେ ତ। ଆଉ ଝିଅକୁ ପାଠ ପଢ଼େଇବି। ତ ଆଜି ତ ଏଇ ନୂଆ ଡିସ୍ ଅବଶ୍ୟ ମୁଁ ଖାଇନାହିଁ ଆଉ ରୂପାଲି ଆମର ଖାଇନାହିଁ। ତ ଏଇଟା ଆମ ପାଇଁ, ସମସ୍ତଙ୍କ ପାଇଁ ନୂଆ। ଏଇଟା ମୁଁ କରିକି ଟ୍ରାଏ କରୁଥିଲି ଯେ ଜିନିଷଟା ହେଉଛି କି ନାହିଁ। ବହୁତ ଭଲ ହେଇଛି। ମୁଁ ଗୋଟେ ଖାଇକି ବି ଟେଷ୍ଟ କରିଛି, ଭଲ ହେଇଛି। ତ ଫ୍ରେଣ୍ଡସ୍, ପୁଣି କାଲି ସୁନ୍ଦର ସକାଳରେ ସମସ୍ତଙ୍କୁ ଦେଖା କରିବି। ଆଜି ପାଇଁ ଏତିକି, ପୁଣି ଦେଖା କରିବି କାଲି। Bye bye.